ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଉ ବ୍ୟାକ୍ କ୍ୟାମେରା କରିକି ଆଜିର ପାଣିପାଗଟି ଦେଖାଉଛି ଆପଣମାନଙ୍କୁ। ଏ ହେଉଛି ଆମ ଘର। ଆଜି ଘରେ ଯାହା କିଛି ହେବ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ଭିଡ଼ିଓଟିରେ ଶେଷ ଯାଇକି ଦେଖନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଟା ହେଉଛି ଗ୍ୟାରେଜ ଘର। ସବୁ ଗାଡ଼ି ଏଠି ରହୁଛି। ଆଉ ଦେଖନ୍ତୁ, କେତେ ଗାଡ଼ି ସବୁ ଏଠି ଅଛି। ଏଠି ଆମ ବୁଲେଟ ଏଠି ଥୁଆ ହେଇଛି। ସୁନ୍ଦର ପରିବେଶ ହେଇଛି ଆଉ ଟ୍ରେନ ମଧ୍ୟ ତା ସାଙ୍ଗକୁ ଯାଉଛି। ସବୁଆଡ଼େ ସବୁଜମୟ ପୁରା। ବିଲ ଭିତରେ ଆସି ଲୋକମାନେ ସାର ପକଉଛନ୍ତି। କାଉଟି ଆସି ମଧ୍ୟ ସକାଳୁ ଆସି ବସିଛି ଏଠି। ସକାଳୁ ସକାଳୁ କେତେ ଜୋରେ ଅନ୍ଧାର କରି ମେଘ ଆସୁଛି, ଘଡ଼ଘଡ଼ି ମଧ୍ୟ ମାରୁଛି। କଳା କଳା ବାଦଲ ମଧ୍ୟ ଆକାଶରେ ପୁରା ଅଛି। ପୁରା ମେଘାଚ୍ଛନ୍ନ ଆକାଶ, ଚାରିଆଡ଼ୁ ପାଣି ଫୁଲ ପୁରା। ସୁନ୍ଦର ପୋଖରୀଟା ମଧ୍ୟ ଅଛି ଆମର ପଛପଟେ। ଏ ପୋଖରୀରେ ମାଛ ବହୁତ ଅଛି। ଲୋକମାନେ ଏଠି ମାଛ ଧରନ୍ତି। ପୋଖରୀ ପାଖରେ ଖଜୁରୀ କୋଳି ଗଛ ଅଛି। ପୋଖରୀ ପାଖରେ ପୁଣି ବିଲ ବି ଅଛି। ପୋଖରୀ ଚାରିପଟେ ପୁରା ଗଛ ଫୁଲ, ସବୁଆଡ଼େ ପୁରା ଗଛ। ଆମ ଘରେ ଠାକୁରଙ୍କୁ ଦେଖନ୍ତୁ, ପୂଜା ହେଇସାରିଲେଣି। ଏଇଟା ଆମର ରୋଷେଇ ଘର। ଏଠି ଗ୍ୟାସ୍ ଅଛି। ଦେଖନ୍ତୁ, କେତେ ଜୋରେ ବାହାରେ ବର୍ଷା ହଉଛି। ଦେଖନ୍ତୁ, 3-4 ଘଣ୍ଟା ହେଲାଣି ବର୍ଷା ଲାଗି ରହିଛି, କୁଆଡ଼େ ଯାଇ ହେଉନି। ବର୍ଷା ବହୁତ ଜୋରେ ହେଉଛି ବାହାରେ ପୁରା। ଦେଖନ୍ତୁ, ବର୍ଷା ଛାଡ଼ି ସାରିଲା ପରେ କେମିତି ସବୁଆଡ଼େ ପାଣି ଜମିଛି, ପୁରା ଓଦା ପୁରା ସବୁଆଡ଼େ। ବର୍ଷା ହେଇକି ଚାରିଆଡ଼େ ପୁରା ପାଣି। ଏଇନା ବର୍ଷା ହେଉଛି, ଏଇନା ଖରା ହେଇଯାଉଛି। ଦେଖନ୍ତୁ, କେତେ ପାଣି ଜମିଛି। ଏବେ ଯାଉଛି ଦୋକାନକୁ ଇପି ଆଣିବାକୁ। ଚାଲୋ। କୁକୁରଟି ଆମ ଘରେ ଯୁଆଡ଼େ ଯିବି ସାଙ୍ଗରେ ଯିବ। ବର୍ଷା ହେଲେ ରୋଡ଼ ପୁରା କାଦୁଅ ହେଇଯାଇଛି। ବର୍ଷା ହେଇକି ବହୁତ ଜୋରେ କାଦୁଅ ହେଇଯାଇଛି, ପାଣି ମଧ୍ୟ ଜମିଯାଇଛି, ପୁରା ସବୁଆଡ଼େ କାଚଡ଼ା। ଦୋକାନ ଯାଇ ଜଲ୍ଦି ଇପି ନେଇ ଆସିଲି। ଘରେ ଆସି ଏବେ ପହଞ୍ଚିଲିଣି। ଯାଉଛି ଏବେ ଇପି ତିଆରି କରିବି। ଏବେ ଗ୍ୟାସ୍ଟି ଅନ୍ କରିବା। ଗ୍ୟାସ୍ ଅନ୍ ହେଇନି। ଜଲ୍ଦି ଜଲ୍ଦି ଗ୍ୟାସ୍ଟି ଅନ୍ କରିଦେବା। ଗ୍ୟାସ୍ଟି ଅନ୍ କରି କରେଇଟା ବସେଇବା। ଚାଲ, ଜଲ୍ଦି ଜଲ୍ଦି ଗ୍ୟାସ୍ଟି ଅନ୍ କରିଦେବା। ଏବେ ଗ୍ୟାସ୍ଟି ଅନ୍ ହେଇଯାଇଛି। ଦେଖନ୍ତୁ କେମିତି ଗ୍ୟାସ୍ଟି ଜଳୁଛି। ତାପରେ କରେଇଟା ବସେଇଦେବା। ବସେଇଦେଲେ କରେଇଟାକୁ।
ଗ୍ୟାସ୍ ରେଡ଼ି, କଢ଼େଇ ବି ରେଡ଼ି, ଇପି ବି ଟିକେ ସମୟ ପରେ ରେଡ଼ି ହେଇଯିବ। ଭାଇମାନେ, ଦେଖୁନାହାନ୍ତି କେତେ ଜଲ୍ଦି ଆପଣମାନଙ୍କ କଥା ହେବ। ଇପି ପ୍ରସ୍ତୁତ। ସତରେ ଟିଭିରେ ଯାହା କହୁଥିଲା ସତ। ଭଲ ଦେଖାଯାଉଛି କି ଖରାପ ଦେଖାଯାଉଛି, କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଇପିଟି କେମିତି ପ୍ରସ୍ତୁତ ହେଇ ତା ଦେହରୁ ଧୂଆଁ ବାହାରୁଛି। ଇପିଟିକୁ ଯଥାଶୀଘ୍ର ଗ୍ୟାସ୍ରୁ କାଢ଼ିଦେବା। ଗ୍ୟାସ୍ରୁ କାଢ଼ିବେ, ତଳେ ରଖିଦେଇ କାଙ୍ଗାଳିଆ ଭଳି ଖାଇଦେବା। ଜଲ୍ଦି ଜଲ୍ଦି ଥାଳି କାଢ଼ିଦେବାକୁ ଯାଉଛି, ଥାଳିଆଟେ ଆଣିଦେଉଛି। ଇପି ଯଦି ଖାଇବା ତାହେଲେ ପଖାଳ ତା ସହିତ ଖାଇବା। ଏଇ ଦେଖନ୍ତୁ, ପଖାଳ ଆସିଗଲା, ତା ସହିତ ଗରମ ଗରମ ଇପି ମଧ୍ୟ। ଜଲ୍ଦି ଜଲ୍ଦି ପଖାଳ ଇପି ଖାଇ ପେଟ ଶାନ୍ତି କରି ଆସାଇନମେଣ୍ଟ ଆରକ ଲେଖିଦେବା। ଦେଖୁନାହାନ୍ତି, କଲେଜରେ କେତେ ଦିଆହେଇଛି ସବୁ ଆସାଇନମେଣ୍ଟ ଆରକ। ଆଜି ଦ୍ୱିପହର ଯାଏଁ ବର୍ଷା ହେଉଥିଲା, ତାପରେ ଏଇନା ଟିକେ ସମୟ ଖରା ହେଉଛି। 4ଟା ହେଲାଣି, ବହୁତ ଜୋରେ ଖରା ହେଉଛି। ଆକାଶ ପୁରା ସଫା, ଚାରିଆଡ଼େ ପୁରା ଭଲ ସୁନ୍ଦର ଦେଖାଯାଉଛି। ଆଉ ସୂର୍ଯ୍ୟ ବି ପୁରା କ୍ଲିୟର ଦେଖାଯାଉଛନ୍ତି। ପୁରା ଚାରିଆଡ଼ ସୂର୍ଯ୍ୟଙ୍କ ଆଲୋକରେ ପୁରା ସୁନ୍ଦର ଦେଖାଯାଉଛି। ପୁରା ବହୁତ ଜୋରରେ ଖରା ହେଉଛି।
ସାଙ୍ଗମାନେ, ଦେଖନ୍ତୁ, ଆମେ ଆସିଛୁ ବୁଲିବାକୁ। ପିଣ୍ଟୁ, ମୁଁ ଉଠେଇଛି। ଆମେ ଆସିଛୁ ବୁଲିବାକୁ ଏ ଶଙ୍ଖଟିକି। ଦେଖନ୍ତୁ କେତେ ପାଣି ହେଇଛି।
ଦେଖନ୍ତୁ ସାଙ୍ଗମାନେ, hello hello hello, 1 2 3। ଦେଖନ୍ତୁ, ଆମର R15 କି MT ଥୁଆ ହେଇଛି। ଦେଖନ୍ତୁ MT।
କାହାର ଏମିତି ନଥିବ।
ଏପଟେ ଅଛି R15, R15 C61।
ଦେଖନ୍ତୁ, ଆମେ ବର୍ଷା ହଉଛି, ଆମେ କିନ୍ତୁ ମଜା କରିକି ଯାଉଛୁ। ଏଠି ଇଏ ପିଣ୍ଟୁ ଯାଉଛି। ଦେଖନ୍ତୁ, ଇଏ R15 ଚଲାଉଛି। ଭାଇ, ତମର କ'ଣ R15 ଏଇଟା?
MT, MT।
ଓହୋ, ଆଉ ଚଲା ଚଲା ଭାଇ। R15 Mantu, ଏ ପିଣ୍ଟୁ, ସରି, ମଣ୍ଟୁ ଭୁଲ ହେଇଗଲା। ଆଉ ଆମକୁ ବୁଲେଟ୍ ତାଙ୍କର ଦେଖନ୍ତୁ କେମିତି ଟେକାଡ଼ି କରୁଛନ୍ତି ଗାଡ଼ିକି। 1 2 3 ଷ୍ଟାର୍ଟ। ଦେଖନ୍ତୁ, ସିଏ ପୁରା R15 Pintu, ମାନେ ପିଣ୍ଟୁ ଭଳିଆ ଚାଲିବେ। ଦେଖନ୍ତୁ ଆଗରେ।
ଆମର କେତେ ବଡ଼ ଦାୟୀ ଆସୁଛନ୍ତି ଆମକୁ ଅଟକେଇବା ପାଇଁ।
ସବସ୍କ୍ରାଇବର ଆଇଛନ୍ତି। ଏବେ ଦେଖନ୍ତୁ R15 Pintu କେମିତି ଗାଡ଼ି ଜୋରେ ନେଇକି ଯାଉଛନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ। ବାଏ।